ନମସ୍କାର ଦର୍ଶକ ବନ୍ଧୁ, ଦମନର ରିଭ୍ୟୁ କରିଥିଲି, ବୋଧହୁଏ ଆପଣ ଦେଖିଥିବେ ଏ ରିଭ୍ୟୁକୁ। ଗୋଟେ କଥା ଖୁସି ଲାଗୁଛି ଗୋଟେ ଓଡ଼ିଶାର ଲୋକ ହିସାବରେ, ଗୋଟେ ଓଡ଼ିଆ ଲୋକ ହିସାବରେ, ଯେ ଦମନକୁ ନେଇକି ବିଶ୍ୱବ୍ୟାପୀ ଚର୍ଚ୍ଚା ହେଉଛି। ଆପଣ ପଚାରିବେ କେମିତି? ଆପଣ ଜାଣିଛନ୍ତି କି ନାହିଁ ମୁଁ ଜାଣିନି, ଓଡ଼ିଆ ସିନେମା ଦମନକୁ ନେଇକି ପାକିସ୍ତାନରେ ଗୋଟେ ଦମ୍ପତି ଚର୍ଚ୍ଚା କରୁଛନ୍ତି ଏବଂ IMDbରେ ଯେଉଁ ରାଙ୍କିଙ୍ଗ ପାଇଛି, ଅନେକ ଭାରତୀୟ ସିନେମାକୁ ପଛରେ ପକାଇକି ଦମନ 9.78ର ରାଙ୍କ ପାଇଛି। ଇଏ ଆମ ପାଇଁ ସବୁଠୁ ଗର୍ବର କଥା। ହିନ୍ଦୀରେ ୟାକୁ ନେଇକି ଚର୍ଚ୍ଚା ହେଉଛି, ବଲିଉଡରେ ୟାକୁ ନେଇକି ଚର୍ଚ୍ଚା ହେଉଛି ଏବଂ ହିନ୍ଦୀରେ ଏହାକୁ ନେଇକି ରିଭ୍ୟୁ ମଧ୍ୟ କରାଯାଉଛି। ଆଉ ଏକ ଭଲ ସୂଚନା ମୁଁ ଆପଣଙ୍କୁ ଦେବାକୁ ଚାହିଁବି ଦମନ ଟିମ୍ ତରଫରୁ। ଦମନ ଟିମ୍ କହୁଛନ୍ତି ହିନ୍ଦୀରେ ଏହାକୁ ଡବିଂ କରୁଛନ୍ତି, ଅର୍ଥାତ୍ ସର୍ବଭାରତୀୟ ସ୍ତରରେ ଏହାକୁ ରିଲିଜ୍ କରାଯିବ। ଗୋଟିଏ ଓଡ଼ିଆ ସିନେମା ଯେତେବେଳେ ସର୍ବଭାରତୀୟ ସ୍ତରରେ ଚର୍ଚ୍ଚାର ଖୋରାକ ଯୋଗେଇଛି ଏବଂ ରିଲିଜ୍ ମଧ୍ୟ ହେବ, ଜଣେ ଓଡ଼ିଆ ଭାବେ ଆପଣ ଗର୍ବ କରିବେ କି ନାହିଁ? ଏ ସିନେମା ବହୁତ ଲାଭ ଦେଇଛି। କ'ଣ ଲାଭ ଦେଇଛି ଓଡ଼ିଆ ଇଣ୍ଡଷ୍ଟ୍ରିକୁ, ତାକୁ ଟିକେ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି। ପ୍ରଥମ କଥା ହେଉଛି ଯେ ଓଡ଼ିଶାର ଲୋକମାନେ, ଓଡ଼ିଶା ବାହାରେ ରହୁଥିବା ଓଡ଼ିଆମାନେ ଏ ସିନେମାକୁ ଦେଖୁଛନ୍ତି ଏବଂ ଅନ୍ୟ ଭାଷାଭାଷୀର ଲୋକ ଏ ସିନେମାକୁ ନେଇକି ଚର୍ଚ୍ଚା ତ କରୁଛନ୍ତି। ଇଏ ଆମ ପାଇଁ ବଡ଼ କଥା। ଏବଂ ଓଡ଼ିଆ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ଏହାର ବ୍ରାଣ୍ଡ ଆମ୍ବାସଡର ସାଜିଛନ୍ତି। ନା ଏହାର ଯିଏ ପ୍ରଯୋଜକ ରହିଛନ୍ତି ସିଏ କାହାକୁ ପଇସା ଦେଇଛନ୍ତି, ନିର୍ଦ୍ଦେଶକ କାହାକୁ ପଇସା ଦେଇଛନ୍ତି, ନା ଅଭିନେତା କାହାକୁ ପଇସା ଦେଇନାହାନ୍ତି। କେହି କାହାକୁ ଏଠି ପଇସା ଦେଇନାହାନ୍ତି, କିନ୍ତୁ ଓଡ଼ିଆ ଲୋକମାନେ ଏହାର ସ୍ୱତଃପ୍ରବୃତ୍ତ ବ୍ରାଣ୍ଡ ଆମ୍ବାସଡର ସାଜିଛନ୍ତି। ସିନେମା ଦେଖିବା ପରେ ରିଭ୍ୟୁ ଲେଖୁଛନ୍ତି, ଦୁଇ ଧାଡ଼ି ଭଲ କଥା ସିନେମା ବିଷୟରେ ଲେଖୁଛନ୍ତି। ଇଏ ହେଉଛି ଦମନକୁ ନେଇକି ଗୋଟେ ଭଲ କଥା। ପୂର୍ବରୁ ଏଡିଉ ଗୋଦାର ରିଲିଜ୍ ହେଇଥିଲା, ଗୋଟେ ଭଲ ସିନେମା, ଲୋକ କିଛି ଦେଖିଥିଲେ ତାକୁ। ଦମନ ରିଲିଜ୍ ହେଲା, ଆଗକୁ ପ୍ରତୀକ୍ଷା ଆସୁଛି ଅନୁପମ ପଟ୍ଟନାୟକଙ୍କର ଏ ଫିଲ୍ମ। ଇଏ ମଧ୍ୟ ଗୋଟେ ଭଲ କଣ୍ଟେଣ୍ଟକୁ ନେଇକି ଆସୁଛି, ଯାହା ବର୍ତ୍ତମାନ ସମୟରେ ବଜ୍ କ୍ରିଏଟ୍ ହେଉଛି। ଦମନ ସିନେମାରେ ଯେତିକି ଟଙ୍କା ଖର୍ଚ୍ଚ ହେଇଥିଲା, ଅନୌପଚାରିକ ଭାବରେ ମୁଁ ବୁଝିଛି, ଯଦି ଫିଲ୍ମର ମେକିଂ, ପୋଷ୍ଟ ପ୍ରଡକ୍ସନ ଆଉ ପ୍ରମୋସନକୁ ଦେଖିବେ, ପାଖାପାଖି କୋଟିଏ 20-30 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି ଏବଂ ଏପର୍ଯ୍ୟନ୍ତ ଏ ଫିଲ୍ମ ତାର ପଇସା ଉଠେଇ ସାରିଲାଣି ଏବଂ ଲାଭରେ ଚାଲିଛି। ଯେତିକି ସ୍କ୍ରିନ୍ ପ୍ରଥମେ ଏ ସିନେମାକୁ ମିଳିଥିଲା, ତାଠାରୁ ଡବଲ ସ୍କ୍ରିନ୍ ମିଳିଛି ଏବଂ ଏ ସିନେମା ବର୍ତ୍ତମାନ ସମୟରେ ଜାତୀୟ ସ୍ତରରେ ରିଲିଜ୍ ହେଉଛି। ଇଏ ହେଉଛି ଆମ ପାଇଁ ଗୋଟେ ଭଲ କଥା। ଯେତେବେଳେ ଓଡ଼ିଆ ସିନେମାକୁ ସ୍କ୍ରିନ୍ ଦେବା ପାଇଁ ହଲ୍ ମାଲିକମାନେ ମୁହଁ ମୋଡ଼ୁଥିଲେ, ଲୁଚୁଥିଲେ ଏବଂ ଦଉନଥିଲେ, କାର୍ପଣ୍ୟ କରୁଥିଲେ, ହିନ୍ଦୀ ସିନେମା ଭଲ ଚାଲୁଛି ତାକୁ କାହିଁ ଦେବୁନୁ, ତମ ସିନେମା ଚାଲୁନି ତମକୁ କାହିଁ ଦେବୁ, ସେତେବେଳେ ଦମନ ସିନେମା ନିହାତି ଭାବରେ ସେଇ ପ୍ରଯୋଜକମାନଙ୍କ ଭିତରେ ହସ ଫେରେଇଛି, ଆତ୍ମବିଶ୍ୱାସ ଫେରେଇଛି ଏବଂ ଆଶା ଫେରେଇଛି। ସବୁଠୁ ବଡ଼ କଥା, ଯେଉଁ ଓଡ଼ିଆ ଇଣ୍ଡଷ୍ଟ୍ରିର କଳାକାରମାନେ, ଟେକ୍ନିସିଆନ ମାନେ, କ୍ରିଉ ମେମ୍ବର, ମେକଅପ୍ ଆର୍ଟିଷ୍ଟ ପର୍ଯ୍ୟନ୍ତ ଏହାକୁ ନେଇକି ରୋଜିରୋଟି କରିକି ବଞ୍ଚନ୍ତି, ସେମାନେ ଗୋଟେ ଆତ୍ମବିଶ୍ୱାସ ଫେରି ପାଇଛନ୍ତି ନା ଆମ ଓଡ଼ିଆ ସିନେମା ଚାଲିବ, ଭଲ ସମୟ ଫେରିଲା, ସେ ସୁବର୍ଣ୍ଣ ସମୟ ଫେରିଲା। ଏଇଠି ଗୋଟିଏ କଥା ଆପଣଙ୍କୁ ମନେ ରଖିବାକୁ ହବ, କଣ୍ଟେଣ୍ଟ ହେଉଛି କିଙ୍ଗ। ସବୁ କଥାରେ, ଆମ ସାମ୍ବାଦିକତା କ୍ଷେତ୍ରରେ ହେଉ ବା ସିନେମା କ୍ଷେତ୍ରରେ ହେଉ, ଯଦି ଓଭରଅଲ୍ ଆପଣଙ୍କର ପ୍ରଡକ୍ସନ୍ ଭଲ ଭାବରେ ହେଇଛି, 360 ଡିଗ୍ରୀ ଆପଣ ସବୁ ଜିନିଷକୁ ନିର୍ମାତା, ନିର୍ଦ୍ଦେଶକ, ମ୍ୟୁଜିକ୍ ଡିରେକ୍ଟର, ଅଭିନେତା, ଅଭିନେତ୍ରୀ ନଜର ରଖିଛନ୍ତି, ତାହେଲେ କଣ୍ଟେଣ୍ଟ ଆପଣଙ୍କୁ ନିହାତି ବ୍ୟବସାୟିକ ଦୃଷ୍ଟିକୋଣରୁ ଭଲ ବେପାର ତ ଦେବ, ତା ସହିତ ଲୋକଙ୍କ ହୃଦୟକୁ ଛୁଇଁବ। ପୁଣି ଥରେ ପ୍ରମାଣିତ ହେଇଛି କଣ୍ଟେଣ୍ଟ ହେଉଛି କିଙ୍ଗ। ବହୁତ ସମୟ ପରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଦର୍ଶକଙ୍କୁ ଗୋଟେ ଭଲ ଫିଲ୍ମ ଦେଲା, ମନୋରଞ୍ଜନର ଖୋରାକ ଦେଲା, ସିନେମା ହଲ୍କୁ ଫେରି ଯାଇକି ପୁଣି ଥରେ ସ୍ମୃତି ସାଉଁଟିବା ପାଇଁ ବାଧ୍ୟ କଲା ଏ ଦମନ ସିନେମା। ଇଏ ମଧ୍ୟ ଦର୍ଶକମାନଙ୍କ ପାଇଁ ଗୋଟେ ଭଲ ଲାଭ। ଦୀର୍ଘ ଦଶନ୍ଧି ଧରିକି ଯେଉଁମାନେ ଓଡ଼ିଆ ଫିଲ୍ମ ହଲ୍କୁ ଯାଇନଥିଲେ, ସେମାନେ ଓଡ଼ିଆ ଫିଲ୍ମକୁ ଦେଖୁଛନ୍ତି ହଲ୍ରେ ଏବଂ ଖୁସି ହେଉଛନ୍ତି, ଦ୍ୱିପଦ କହୁଛନ୍ତି, ଦ୍ୱିଧାଡ଼ି ଲେଖୁଛନ୍ତି। ଏହା ମଧ୍ୟ ଦର୍ଶକଙ୍କ ପାଇଁ ଗୋଟେ ସ୍ମରଣୀୟ କଥା ବୋଲି ଆପଣ କହିପାରନ୍ତି। ସମାଜକୁ ଗୋଟେ ମେସେଜ ଦେଉଛି ଏ ଦମନ ସିନେମା। ମ୍ୟାଲେରିଆ ଭଳି ଗୋଟେ ସବଜେକ୍ଟ, ଗୁଣି ଗାରେଡ଼ି ଅନ୍ଧବିଶ୍ୱାସରେ ଲୋକମାନେ କେମିତି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଲୋକମାନେ ବେଶୀ ହେଉଛନ୍ତି, ତା କବଳରୁ କେମିତି ମୁକ୍ତି ପାଇବେ, ମଶାରୀ ଟାଙ୍ଗିକି ଶୋଇବେ, ଗୁଣିଆ ଯେଉଁମାନେ ରହିଛନ୍ତି ଦିଶାରୀ ସେମାନଙ୍କୁ କେମିତି ପାନେ ଦେବେ, ଏ କଥା ଏ ସିନେମା ଶିଖଉଛି। ତେଣୁ ଅନ୍ଧବିଶ୍ୱାସରୁ ମୁକ୍ତି ପାଇବା ପାଇଁ ଗୋଟେ ସିନେମା ହିଁ ଜରୁରୀ। ସିନେମାରେ ଆମ ଭାଷା ରହିଥାଏ, ସିନେମାରେ ଆମ କଥା ରହିଥାଏ ଏବଂ ଏ ବାର୍ତ୍ତା ସମାଜକୁ ଗୋଟେ ଭଲ ବାର୍ତ୍ତା ଯାଉଛି। ହଁ, ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବି, ଯେଉଁ ନିର୍ମାତାମାନେ ଅଛନ୍ତି, ନିର୍ଦ୍ଦେଶକମାନେ ଅଛନ୍ତି, ଗୋଟିଏ ନିର୍ଦ୍ଦିଷ୍ଟ ସମୟକୁ, ରଜକୁ ହଉ, ଆପଣ ଦୁର୍ଗା ପୂଜାକୁ ହଉ, ଲକ୍ଷ୍ୟ କରିକି ସିନେମା କରୁଛନ୍ତି, କିନ୍ତୁ ଏ ସିନେମା କରିବା ପାଇଁ ଏ ମାସେ ଦୁଇ ମାସର ସମୟ ନିଅନ୍ତୁନି।
ପ୍ରପର ରିସର୍ଚ୍ଚ କରନ୍ତୁ। ଅନେକ ସବଜେକ୍ଟ ଅଛି, ଅନେକ କାହାଣୀ ଅଛି। ଯଦି ମ୍ୟାଲେରିଆ ଭଳି ଗୋଟେ ସବଜେକ୍ଟକୁ ନେଇକି ହିରୋଇନ୍ ନଥିବା, କମେଡ଼ିଆନ୍ ନଥିବା, ଆଇଟମ୍ ସଙ୍ଗ ନଥିବା, ଭିଲିଆନ୍ ନଥିବା ଗୋଟେ ଫିଲ୍ମ ହିଟ୍ ହେଇପାରୁଛି, କୌଣସି ଭଲ ସବଜେକ୍ଟ, ମୌଳିକ କାହାଣୀକୁ ନେଇକି କାହିଁକି ଆପଣ ହିଟ୍ କରିପାରିବେନି? ଗୋଟେ ସିନେମା ଉପରେ ଭଲ କାମ କରନ୍ତୁ, ଭଲ ରିସର୍ଚ୍ଚ କରନ୍ତୁ, ସ୍କ୍ରିନ୍ ପ୍ଲେ ଭଲ ତିଆରି କରନ୍ତୁ, ସବୁ ଦିଗକୁ ଧ୍ୟାନ ଦିଅନ୍ତୁ, ଫିଲ୍ମ ହିଟ୍ ହେବ, ଅଲବତ ହିଟ୍ ହେବ। ଏକଥା ସବୁ ଦର୍ଶକ ଭଲ ଭାବରେ ଜାଣିଛନ୍ତି, ନିର୍ମାତା ବି ଭଲ ଭାବରେ ବୁଝନ୍ତୁ। ଖାଲି ଫ୍ୟାମିଲି ଡ୍ରାମା ନୁହେଁ, ଅନେକ କିଛି ସବଜେକ୍ଟକୁ ନେଇକି ଏଠି କାହାଣୀ କରାଯାଇପାରେ। କପିର କଥା କହୁଥିଲି, କପି ଆପଣ କରନ୍ତୁ। ତେଲୁଗୁରୁ ବି ହିନ୍ଦୀକୁ କପି ହେଉଛି, ସିନେମା ଚାଲୁଛି, ରିମେକ୍ ହେଉଛି, ସିକ୍ୱେଲ୍ ତିଆରି ହେଉଛି। କିନ୍ତୁ ଆପଣ ଯଦି ରସଗୋଲା ଖାଇଥିବା ଲୋକଟାକୁ ସେଇ ରସଗୋଲା କହିକି ଆପଣ ଗୁଲୁଗୁଲା ଧରେଇବେ, ସେ ଲୋକ ଖାଇବ କି? କେବେ ବି ଖାଇବନି। ତେଣୁ ଯଦି କପି କରୁଛନ୍ତି, ରସଗୋଲାଟାକୁ ରସଗୋଲା କରନ୍ତୁ, ନହେଲେ ତାଠୁ ବେହତର ଭଲ କରିବାକୁ ଚେଷ୍ଟା କରନ୍ତୁ, କିନ୍ତୁ ଗୁଲୁଗୁଲା କମ୍ ସେ କମ୍ ଦିଅନ୍ତୁନି। ଆମ ଓଡ଼ିଶାରେ କ'ଣ କାହାଣୀ ଅଭାବ ଅଛି? ଅନେକ ଉପନ୍ୟାସକୁ ନେଇକି ଫିଲ୍ମ ହେଇହେବ, ଅନେକ କୋର୍ଟର ସିନ୍କୁ ନେଇକି ଭଲ ଫିଲ୍ମ ହେଇହେବ, ମାଓବାଦୀ କଥାକୁ ନେଇକି ଭଲ ଫିଲ୍ମ କରିହେବ। ପ୍ରତ୍ୟେକ ମିନିଟ୍ ସେକେଣ୍ଡକୁ ଲୋକମାନେ ସ୍କ୍ରିନ୍ ଉପରେ ନଜର ରଖିବେ। ସିନେମା କାହିଁକି ନାହିଁ? ଖାଲି ଫ୍ୟାମିଲି ଡ୍ରାମା, ଘର ଭିତରର କଳି, ଭାଇ ଭାଇ ସମ୍ପତ୍ତି ଭାଗବଣ୍ଟାକୁ ନେଇକି ସବଜେକ୍ଟ ହୁଏନି। ଆପଣ ଗୋଟିଏ ଜାଗାରେ ସମସ୍ତେ ଚିଲଉଛନ୍ତି, ଆପଣ ସେଇଠି ଚିଲେଇଲେ କେହି ଶୁଭିବନି, କାହାକୁ ଶୁଣିବନି ବି କିଏ। ଆଉ ଟିକେ ଦୂରକୁ ଯାଇକି ଚିଲାନ୍ତୁ, କିଛି ହଟକେ କରିବା ପାଇଁ ଚେଷ୍ଟା କରନ୍ତୁ ସିନେମାରେ, ଲୋକ ଦେଖିବେ। କହିଥିଲି ଥରେ, କଣ୍ଟେଣ୍ଟ ହେଉଛି କିଙ୍ଗ। ଆଉ କିଛି କଥା, କିଛି ଲୋକ କୁହନ୍ତି ଯେ ବାବୁଶାନ, ଅନୁଭବ ଏମାନଙ୍କୁ ନେଇ ସିନେମା କରନ୍ତୁ, ଚାଲିବ। ବୋଧହୁଏ ସେଇ କଥା ପୁଣି ଥରେ ପ୍ରମାଣିତ ହେଇଛି କି? ବାବୁଶାନକୁ ଦେଖିବା ପାଇଁ, ତାଙ୍କର ସେଇ ଅଭିନୟକୁ ଦେଖିବା ପାଇଁ ଲୋକମାନେ ସିନେମା ଘରକୁ ଫେରୁଛନ୍ତି। ହିରୋ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରେ। ହିରୋର ନାଁକୁ ନେଇକି ଫିଲ୍ମ ଦେଖିବାକୁ ଲୋକ ଆସନ୍ତି। ଆପଣ ଅକ୍ଷୟ କୁମାର କୁହନ୍ତୁ, ଶାହରୁଖ ଖାନ କୁହନ୍ତୁ, ଅମୀର ଖାନ କୁହନ୍ତୁ, ଫିଲ୍ମ ତ କାହାଣୀ ସମସ୍ତେ ଜାଣିନଥାନ୍ତି, କିନ୍ତୁ ହିରୋ ବି ଗୋଟେ ବଜ୍ କ୍ରିଏଟ୍ କରେ। ବୋଧହୁଏ ବାବୁଶାନଙ୍କ କାନ୍ଧରେ ଓଡ଼ିଆ ସିନେମାର ଭବିଷ୍ୟତ ଅଛି। ଏକଥା ବାବୁଶାନ ବି ବୁଝି ରଖିବା ଉଚିତ ଏବଂ ଯତ୍ନବାନ ହେବା ମଧ୍ୟ ଉଚିତ। ଏବଂ ଲୋକ ବି ଚର୍ଚ୍ଚା କରୁଛନ୍ତି, କିଛି ମାସ ତଳେ ବାବୁଶାନକୁ ତାଙ୍କର ଯେଉଁ ପାରିବାରିକ ବିବାଦ ଥିଲା, ଇଣ୍ଡଷ୍ଟ୍ରିର ଗୋଟେ ଝିଅକୁ ନେଇକି ତାଙ୍କୁ ନେଇ ଯେଉଁ ବିବାଦଟି ଛିଡ଼ା ହେଇଥିଲା, ଏ ବିବାଦ ଏବଂ ତାକୁ ନେଇକି ଯେଉଁ ପାପ ବାବୁଶାନ କରିଥିଲେ, ସେ ପାପ ଧୋଇଯାଇଛି। ଏକଥା ବି ଲୋକ ଚର୍ଚ୍ଚା କରୁଛନ୍ତି। ବୋଧହୁଏ ଦମନ ସିନେମାରୁ ଏ ଲାଭଟି କମ୍ ସେ କମ୍ ଆଶୀର୍ବାଦ ସ୍ୱରୂପ ପାଇଥିବେ ବାବୁଶାନ। ଶେଷରେ ଏତିକି କଥା କହିବି, ଭଲ ଓଡ଼ିଆ ସିନେମାକୁ ପ୍ରମୋଟ କରନ୍ତୁ। ଦମନ ଭଳି ଭଲ ସିନେମା ଆସୁ, ପ୍ରତୀକ୍ଷା ଭଳି ଭଲ ସିନେମା ଆସୁ, ଲୋକମାନେ ପ୍ରତୀକ୍ଷା କରିବେ ନିହାତି ଭାବରେ ଏ ସିନେମାକୁ ଦେଖିବା ପାଇଁ। ଭଲ ଜିନିଷକୁ ସମସ୍ତେ ଭଲ ପାଆନ୍ତି ଆଜ୍ଞା, ତେଣୁ ଆମେ ସମସ୍ତେ ଭଲ ପାଇବାକୁ ଚେଷ୍ଟା କରିବା ଏବଂ ଗୋଟେ ସିନେମା ଶିଳ୍ପ କେମିତି ବଞ୍ଚିବ ତା ପ୍ରତି ଓଡ଼ିଆ ଅସ୍ମିତାକୁ ନିଜ ଭିତରେ ଧରିକି ଭଲ ପାଇବା, ଆମ ଓଡ଼ିଆ କାହାଣୀକୁ, ମୌଳିକ କାହାଣୀକୁ, ଓଡ଼ିଆ ଦର୍ଶକଙ୍କୁ, ଓଡ଼ିଆ ଅଭିନେତା ଅଭିନେତ୍ରୀମାନଙ୍କୁ। ଏତିକି କହିବି ଦମନକୁ ନେଇ। ଜୟ ଦମନ, ଜୟ ଓଡ଼ିଆ ସିନେମା ଶିଳ୍ପ, ଜୟ ଓଡ଼ିଶା, ବନ୍ଦେ ଉତ୍କଳ ଜନନୀ।